ଏମନ୍ତ ଗୁରୁ ପାଦେ ଭଜି ହିଂସା କପଟ ହିଂସା। ଆମେ ସବୁବେଳେ ସମସ୍ତଙ୍କୁ ହିଂସା କରୁ, ଡାଇରେକ୍ଟ ଇନଡାଇରେକ୍ଟ। ଦେଖୁନାହାନ୍ତି, କାହାର ଯଦି ଭଲ କଥା ଟିକେ ପଡ଼ିବ, ଆପଣ ଟଲରେଟ୍ କରିପାରିବେ କି? ଆପଣ କହିବେ କ'ଣ ସେ ମୋ ଠାରୁ ଭଲ, ସେ କ'ଣ ମୋ ଠାରୁ ଜ୍ଞାନୀ, ସେ କ'ଣ ମୋ ଠାରୁ ସୁନ୍ଦର? ଆଶ୍ଚର୍ଯ୍ୟ ଭଗବାନଙ୍କର ସୃଷ୍ଟିର କଥା। ତେଣୁ କଥାର ସାର କଥା ହେଉଛି, ଆମର ନିର୍ବାଚନ ଭୁଲ ହେଉଛି, ଆମେ ପ୍ରକୃତ ଗୁରୁଙ୍କ ପାଖରେ ପହଞ୍ଚି ପାରୁନେ। ଆମେ ଆଦର୍ଶ ଗୁରୁ, ଆଚାର୍ଯ୍ୟ ଗୁରୁ, ସଦ୍ଗୁରୁ ପାଖରେ ରହିଯାଉଛେ। କିନ୍ତୁ ଗୀତା ଭାଗବତରେ ପ୍ରମାଣ ଅଛି, ଆମେ ତତ୍ତ୍ୱ ଗୁରୁଙ୍କଠାରୁ, ଜ୍ଞାନୀ ଆଉ ତତ୍ତ୍ୱ ଗୁରୁଙ୍କଠାରୁ ଆମେ ଦୀକ୍ଷା ଗ୍ରହଣ କରିବା। ଦୀକ୍ଷା ଗ୍ରହଣ କଲେ ଆମ ଭିତରେ ଦକ୍ଷତା ଆସିବ। କ'ଣ ନା ଆମେ ସେ ଆତ୍ମଜ୍ଞାନର, ଦିବ୍ୟ ଜ୍ଞାନର ଅଧିକାରୀ ହେବା। ସେ ଗୁରୁ କହିବେ, ପ୍ରଥମେ ଦିବ୍ୟ ଜ୍ଞାନର ଅଧିକାରୀ ହେବାକୁ ହେଲେ ତୁମକୁ ସର୍ବପ୍ରଥମେ ଭଗବାନଙ୍କୁ ଭଲ ପାଅ।